Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଓ +2ରେ ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେଉଁ ଆମର RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia grammar, current affair, GK, computer ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଯେଉଁ ଆମର ଫରେଷ୍ଟ ଗାର୍ଡ଼ର ପୂର୍ବ ବର୍ଷର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, ଆମର 10 ଜଣ ଛାତ୍ର ଓ ଶିକ୍ଷକଙ୍କର ଶତକଡ଼ା ବୟସ ହେଉଛି 20 ବର୍ଷ। ମାନେ 10 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କ ବୟସ ମିଶିକି ହେଉଛି ଆମର 20 ବର୍ଷ। ଶିକ୍ଷକଙ୍କର ବୟସ ବାଦ ଦେଲେ ଆମର ପରସେଣ୍ଟେଜ୍ ଆମର 2 ପରସେଣ୍ଟେଜ୍ ବର୍ଷ ଆମର କମିଯାଉଛି, ହେଲା। ତେବେ ଆମର ଶିକ୍ଷକଙ୍କର ବୟସ କେତେ? ତ ଏଠି ଆନ୍ସର୍ ଆମେ କ'ଣ କରିବା ନା, ଆମର 10 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କ ବୟସ ଆମର ଆଭରେଜ୍ କେତେ? ଆମର 20, ହେଲା। ଦୁଇ ଜଣଙ୍କର ମିଶିକି, ମାନେ 10 ଜଣ ଶିକ୍ଷକ ଆଉ ଜଣେ ଛାତ୍ରଙ୍କ, ସରି, 10 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କ ବୟସ ମିଶିକି ଆମର 20। ତାହେଲେ ଟୋଟାଲ୍ ଏଜ୍ ଇକ୍ୱାଲ୍ ଟୁ ଆମର କେତେ ହେବ? ଟୋଟାଲ୍ ଏଜ୍ ଇକ୍ୱାଲ୍ ଟୁ ଆମର 10 ଇଣ୍ଟୁ 20 ଇକ୍ୱାଲ୍ ଟୁ 220 total age. ଆମର ଆଗରୁ ଆଭରେଜ୍ ଥିଲା କେତେ? ଆମର 20 ଥିଲା, ହେଲା। ଆଗରୁ ଆମର ଆଭରେଜ୍ ଥିଲା 20। ଆଉ ଶିକ୍ଷକକୁ ବାଦ ଦେଲେ ଆମର 10 ଜଣ ଛାତ୍ରଙ୍କ ଆଭରେଜ୍ କେତେ ହେବ? 2 କମିବ, ମାନେ 20ରୁ 2 କମିଲେ କେତେ? 18। ତାହେଲେ ଆମର ଟୋଟାଲ୍ ଇକ୍ୱାଲ୍ ଟୁ ଆମର 10 ଇଣ୍ଟୁ 18 ଇକ୍ୱାଲ୍ ଟୁ କେତେ? 180। ଆମର 10 ଜଣ ଆମର ଷ୍ଟୁଡେଣ୍ଟଙ୍କର ଆମର 180, 10 ଜଣ ଷ୍ଟୁଡେଣ୍ଟଙ୍କର ହେଲା। ତାହେଲେ ଆମର ଟିଚର୍, ଜଣେ ଟିଚର୍ଙ୍କର କେମିତି ବାହାର କରିବା ଏଜ୍? ଟିଚର୍ଙ୍କର ଏଜ୍ ଇକ୍ୱାଲ୍ ଟୁ ଆମର 220 ମାଇନସ୍ 180 କରିବା ହେଲେ ଆମର କେତେ ବାହାରିଲା? 40। ତାହେଲେ ଟିଚର ବୟସ କେତେ ହେବ? 40। ତ ଆନ୍ସର୍ ହେଇଯିବ 40। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଆମର କ'ଣ ଥିଲା ନା, if 4A equal to 4B equal to 4C, then find A is to B is to C। ତ ଏଠି ଆମକୁ କ'ଣ ମାଗିଲା? A is to B is to C। ତ ଆମେ ଆନ୍ସର୍ କ'ଣ କରିବା ନା, ଏ ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏକୁ ଛାଡ଼ି ଦେଇକିରି ଆମର ବି ଆଉ ସିକୁ ଗୁଣି ନେବା। 500 କେତେ? 30। ବି ଇକ୍ୱାଲ୍ ଟୁ କିପରି ପାଇବା ନା, ବିକୁ ଛାଡ଼ି ଦେଇକିରି ଆମେ ଏ ଆଉ ସିକୁ ଗୁଣି ନେବା, 424। ସି ଇକ୍ୱାଲ୍ ଟୁ କିପରି ପାଇବା ନା, ସିକୁ ଛାଡ଼ି ଦେଇକି ଆମେ ଏ ଆଉ ବିକୁ ଗୁଣି ନେବା, 4 ପଞ୍ଚା 20। ତ ଏଇଟା 2ରେ କାଟିଲେ ଆମର ହେଇଯିବ 15, ଇଏ 2ରେ କାଟିଲେ ଆମର 12, ଇଏ 2ରେ କାଟିଲେ ଆମର 10। ତ 15 is to 12 is to 10 ହେଇଯିବ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ କଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଆମେ 30% କ୍ଷତି ହେଉଛି। ତାହେଲେ ସେଇ କଣ୍ଟାଟିକୁ କେତେ ଟଙ୍କାରେ ବିକ୍ରି କଲେ ଆମର 20% ଲାଭ ହେବ? ତାହେଲେ ଆମେ କ'ଣ କରିବା? ଧରି ନେବା ଆମେ 100% ହେଲା। ଆମର କଣ୍ଟାର କିଣା ମୂଲ୍ୟ ହେଉଛି 100%। 100% ହେଲେ ଆମର ତା'ର 100%ରେ ଆମେ ଯଦି କିଣିକି କେତେ ପରସେଣ୍ଟ ବିକିଲେ ଆମର 70% କ୍ଷତି ହେବ ନା, ଆମର 70% କ୍ଷତି ହେବ। ମାନେ ଆମର 100ରୁ 30କୁ ମାଇନସ୍ କରିଦେଲେ ଆମର 70, 30% କ୍ଷତି ହେବ। ଆମେ ଯଦି ଆଉ 100 ଟଙ୍କାରେ କିଣିକି ଯଦି 70 ଟଙ୍କାରେ ବିକିବା, ତାହେଲେ ଆମର
30% କ୍ଷତି ହେବ। ତାହେଲେ 70%ର ଭ୍ୟାଲୁ ଆମକୁ କେତେ ଦେଇଛି? 770 ନା ନାଇଁ? 770। ତାହେଲେ ଆମର କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ଆମର 100% ଇକ୍ୱାଲ୍ ଟୁ 770 ବାଇ 70 ଇଣ୍ଟୁ 100 କରିବା। ତ ଏଠି ଆମର ଶୂନ ଶୂନ କଟିଗଲା, ଏଠି 11, 7 କେ 7, 7 କେ 7, 11କୁ 100ରେ ଗୁଣିଲେ ଆମର କେତେ ହେବ? 1100। 1100। ତାହେଲେ କଷ୍ଟ ପ୍ରାଇସ୍ ମାନେ ଆମର କିଣା ମୂଲ୍ୟ 1100 ଉପରେ ଆମର 20%, 1100 ଉପରେ ଆମର 20% ଯେ କେତେ ଆମର 1100 ଇଣ୍ଟୁ 120 ବାଇ 100। ତ ଶୂନ ଶୂନ କଟିବ, ଶୂନ ଶୂନ କଟିବ, ଆଉ କଲେ 1320। ତ ଆନ୍ସର୍ ହେଇଯିବ ଆମର 1320। ହେଇନି ଆନ୍ସର୍, 1320। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର ଏ ଏକ କାର୍ଯ୍ୟକୁ 18 ଦିନରେ ଶେଷ କରୁଛି। ବି ଯଦି ସେ କାମଟିକୁ କରିଥାନ୍ତା, ତାହେଲେ ଏର 2 ଗୁଣା କରିଥାନ୍ତା। ତାହେଲେ ଦୁଇ ଜଣ ମିଶିକି କଲେ ସେ କାମଟିକୁ କେତେ ଦିନରେ ସାରିବେ? ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ଏର 2 ଗୁଣା ବି, ମାନେ ଏ ଯଦି ଆମର 18ଟି କାମକୁ 18 ଦିନରେ କରୁଛି, ତାହେଲେ ଏ ଯଦି ଆମର 18ଟି କାମକୁ 18 ଦିନରେ କରୁଛି, ହେଲା, ମାନେ ଗୋଟେ ଦିନର ଗୋଟେ କାମ କରୁଛି, ତାହେଲେ ବି ଯଦି ଏ ଆମର ଏକ ଦିନରେ ଗୋଟେ କାମ କରୁଛି, ହେଲା, ଏ ଆମର ଯଦି ଏକ ଦିନରେ ଆମର ଗୋଟେ କାମ କରୁଛି, ତାହେଲେ ବି ତାର 2 ଗୁଣା, ମାନେ ଏକ ଦିନରେ ସେ ଦୁଇଟା କାମ କରିବ। ତ ଦୁଇ ଜଣ ମିଶିକିରି କ'ଣ ହେବ? A plus B, A plus B equal to ଆମର 3। ତିନିଟା, ଗୋଟେ ଦିନରେ ଦୁଇ ଜଣ ମିଶିକିରି ଆମର ତିନିଟି କାମ କରିବେ। ତ 18ଟି କାମ ହେଲା, 18ଟି କାମ କେତେ ଦିନରେ କରିବେ? ତ ଆମର କ'ଣ ହେବ? 3 ଇଣ୍ଟୁ 6, ଆମର 318, 6 ଦିନରେ କରିବେ, ହେଲା, 6 ଦିନରେ। ତ ଏଠି ଆନ୍ସର୍ କ'ଣ ହେଇଯିବ? 6 ଡେ। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 6 ଡେ ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର 150 ମିଟର ଦୈର୍ଘ୍ୟର ଏକ ଟ୍ରେନ୍, ହେଲା, 150 ମିଟର ଦୈର୍ଘ୍ୟର ଏକ ଟ୍ରେନ୍ ଆମର ଘଣ୍ଟା ପ୍ରତି ଆମର କେତେ କିଲୋମିଟର? 90 କିଲୋମିଟର ଗତି କରୁଛି, ହେଲା। ତାହେଲେ ଏକ ପୋଲକୁ ଆମର 20 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ସେ ପୋଲର ଦୈର୍ଘ୍ୟ କେତେ? ହେଲେ ଆନ୍ସର୍ କ'ଣ କରିବା ନା ଆମର 90 କିଲୋମିଟରକୁ ଆମର ମିଟର ପର ସେକେଣ୍ଡରେ ଆମେ କଲେ କ'ଣ ହେବ? 90 କିଲୋମିଟରକୁ ମିଟର ପର ସେକେଣ୍ଡରେ କଲେ ଆମର 90 ଇଣ୍ଟୁ 5/18। ମୁଁ କହିଥିଲି ଆମର କିଲୋମିଟରକୁ ମିଟର ପର ସେକେଣ୍ଡରେ କଲେ 5/18ରେ ଗୁଣିବା, ଆଉ ମିଟର ପର ସେକେଣ୍ଡକୁ କିଲୋମିଟରରେ କନଭର୍ଟ କଲେ ଆମର 18/5ରେ ଗୁଣିବା। ତ ଏଠି ଆମର କେତେ ହେବ? ଏଠି ଆମର ହେଇଯିବ 2.5 meter per second, 2.5 meter per second। ତାହେଲେ ଆମର 20 ସେକେଣ୍ଡରେ ଯିବ ଆମର କେତେ? 25 ଇଣ୍ଟୁ 20 ଇକ୍ୱାଲ୍ ଟୁ 500 ମିଟର ଯିବ। ତାହେଲେ ଆମର ଏଠି କ'ଣ କରିବା ଆମେ? 500 ମାଇନସ୍ 150 ଇକ୍ୱାଲ୍ ଟୁ 350। ତାହେଲେ ସେ ପୋଲର ଦୈର୍ଘ୍ୟ କେତେ? 350।
Next question. Next question କ'ଣ ନା ଏକ ବୃତ୍ତାକାର ଏକ ବିନ୍ଦୁରୁ, ହେଲା, ଗୋଟେ ମାନେ ବୃତ୍ତାକାର ଅଛି ପଡ଼ିଆ କି ଯାହା କିଛି ବିନ୍ଦୁରୁ ଆମର 12 କିଲୋମିଟର ଦୂର ରାସ୍ତା ଆମର ଏ ବି ସି ସମାନ ସମୟରେ ଆଉ ସମାନ ଆମର ଏ ବି ସି ଆମର ସମାନ ସମୟରେ 4 କିଲୋମିଟର, 3 କିଲୋମିଟର ଆଉ 2 କିଲୋମିଟର ବେଗରେ ଆମର ଦୌଡ଼ିଲେ, ତାହେଲେ ଆମର କେତେ ସମୟରେ ସେମାନେ ସେଇ ତିନି ଜଣ ଆରମ୍ଭ ବିନ୍ଦୁକୁ ପହଞ୍ଚିବେ? ମାନେ ଏଇଠୁ ଧର ସେମାନେ ସମାନ କିଲୋମିଟରରେ ଦୌଡ଼ିଲେ, ତାହେଲେ ଆମର କେତେ ସମୟରେ ଏଇଠି ପହଞ୍ଚିବେ 12 କିଲୋମିଟର ବେଗରେ ଦୌଡ଼ିଲେ? ତାହେଲେ ଆମର ଏଠି ଆନ୍ସର୍ ପୁରା ସାଧା ଅଛି। ଆମର 4 କିଲୋମିଟର, 3 କିଲୋମିଟର ଆଉ 2 କିଲୋମିଟର। ତାର HCF କେତେ? HCF ହେଇଯିବ 1। ତାହେଲେ ଆମେ କ'ଣ କରିଦେବା? 12 by 1 equal to 12 ଘଣ୍ଟା। କେତେ ସମୟ ଲାଗିବ କହିଛି ଆରମ୍ଭ ଭିତରେ ପହଞ୍ଚିବା ପାଇଁ? 12 hours answer. Next question. Next question, ଆମର ଅମିତ ଆଉ ରାକେଶଙ୍କ ବର୍ତ୍ତମାନ ବୟସ ଆମର କେତେ ନା ଅନୁପାତରେ ଆମର 7:5। ତାହେଲେ 4 ବର୍ଷ ପରେ ଆମର ଅମିତର ବୟସ 36 ବର୍ଷ ହେବ, ତେବେ ରାକେଶର ବର୍ତ୍ତମାନ ବୟସ କେତେ? ତାହେଲେ ଆମର ଅମିତ ଏବଂ ରାକେଶର ବର୍ତ୍ତମାନ ବୟସର ରେସିଓ କେତେ? 7:5। ତାହେଲେ 8 ଆମର ଯଦି 8 ବର୍ଷ ପରେ ଅମିତକୁ 36 ହେଇଯାଉଛି, 8 ବର୍ଷ ପରେ ଅମିତକୁ ଆମର 36 ବର୍ଷ ହେଇଯାଉଛି, ତାହେଲେ ବର୍ତ୍ତମାନ ଏଜ୍ କେତେ? କ'ଣ କେମିତି ବାହାର କରିବା ନା 36 ମାଇନସ୍ 8 ସେ ସମାନ 28। ଅମିତକୁ ବର୍ତ୍ତମାନ 28 ବର୍ଷ ହେଇଛି। ତାହେଲେ ଅମିତର ରେସିଓ ଭ୍ୟାଲୁ, ଅମିତର ଆମର ratio value equal to 7 equal to ଆମର କେତେ? ଆମର ଅମିତର, ଇଏ ହେଉଛି ଅମିତର ରେସିଓ ଭ୍ୟାଲୁ, ଇଏ ହେଉଛି ଆମର ରାଜେଶର। ତାହେଲେ 7 ଇକ୍ୱାଲ୍ ଟୁ ଆମର କେତେ? 28। ତାହେଲେ 1ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେବ? ଯଦି 7ର ରେସିଓ ଭ୍ୟାଲୁ 28 ହେଲା, 1ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 4 ସତା 28, 4 ସତା 28, 4। ତାହେଲେ ଆମ ରାକେଶର କେତେ ଦେଇଛି? ରାଜେଶର ଆମର 5 ଦେଇଛି। ତ 5ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେବ? 20, 20 years. Answer 20 years. Next question. Next question କ'ଣ କହିଲା? କୌଣସି ଏକ ମୂଳଧନର ସରଳ ସୁଧ ହାରରେ 24 ବର୍ଷରେ ଆମର 5 ଗୁଣ ହେଉଛି, ତେବେ ସରଳ ସୁଧର ହାର କେତେ? ଆମର କେତେ ନା 24 ବର୍ଷରେ ଆମର 5 ଗୁଣ ହେଉଛି। 24 ବର୍ଷରେ ଆମର 5 ଗୁଣ ହେଉଛି, ତାହେଲେ ବର୍ଷକୁ କେତେ? ଆଗରୁ ଆମର କେତେ ମନେ ଥିଲା ନା 1 ହେଲା, ଧର ଆମର 1 ହେଲେ ଏବେ କ'ଣ? ଆଗରୁ ଆମର 1 ଥିଲା, ଏବେ କ'ଣ ହେଲା? 5, 5 ଗୁଣ ହେଲା। ତାହେଲେ ଇଣ୍ଟରେଷ୍ଟ ମିଳିଲା କେତେ? 4 ମିଳିଲା। 1 ଥିଲା, 5 ହେଲା, ତ ଆଉ ଇଣ୍ଟରେଷ୍ଟ କେତେ ଅଧିକ ମିଳିଲା? 4 ଅଧିକ ମିଳିଲା। ତାହେଲେ total interest equal to 4 by 1 into 100 equal to ଆମର 400%। Total interest equal to 400%। ତାହେଲେ 24 ବର୍ଷରେ ଆମର, 24 ବର୍ଷରେ ଆମର 400% ଇଣ୍ଟରେଷ୍ଟ ମିଳୁଛି। ତାହେଲେ ବର୍ଷକୁ କେତେ ମିଳିବ? 1 ବର୍ଷକୁ ଆମର 4 ବାଇ 1 ଇଣ୍ଟୁ 100 ବାଇ 24। ଏଠି 4 କାଟିଲେ 6 ଚଉ 24, 6। ତାହେଲେ ଏଠି ଆମର 100 ବାଇ 6 ଇକ୍ୱାଲ୍ ଟୁ ଆମର ୟାକୁ କଲେ 16.2 3% ଆନ୍ସର୍।
ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 16.2 ବିଭକ୍ତ 3 ହେବ ଥିବ, ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, କେଉଁ ଚକ୍ରବର୍ତ୍ତୀ ସୁଧ ହାରରେ ଆମର 500 ଟଙ୍କାଟା ଆମର 3 ବର୍ଷରେ ଆମର 864 ଟଙ୍କା ହେବ, ଯଦି ଆମର ବର୍ଷକୁ ଥରେ ସୁଧ ହାର ହିସାବ କରାଯିବ? ତାହେଲେ ଆମର ଏଠି କ'ଣ କରିବା ନା, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା ଆମର 500 ଟଙ୍କା ଆମର 3 ବର୍ଷରେ କେତେ ହେଉଛି ନା 864। ତାହେଲେ ୟାକୁ ଆମର 4 କାଟିଦେଲେ ହେବ 125, ୟାକୁ 4 କାଟିଦେଲେ ହେବ ଆମର 216। ତାହେଲେ ଆଗରୁ ଥିଲା କେତେ ଆମେ ଲେଖିପାରିବା ଏଠି? ଆଗରୁ ଥିଲା ଆମର 125, ଏବେ ହେଲା କେତେ? 216। ତାହେଲେ 3 ବର୍ଷରେ ଆମର କ'ଣ ହେବ? 3 ବର୍ଷରେ ଆମର ଇଏ ହେଇଯିବ 125ର ରୁଟ୍, ଇଏ ହେଇଯିବ 216ର ରୁଟ୍। ହେଲେ 125ର ରୁଟ୍ କେତେ? 5, 216ର 6। ତାହେଲେ ବର୍ଷକୁ ଆମର ମିଳିବ କେତେ ନା 1 ବର୍ଷକୁ ଆମର ମିଳିବ 1/5 ଇଣ୍ଟୁ 100 ଇକ୍ୱାଲ୍ ଟୁ 20% ମିଳିବ। ନେକ୍ସଟ କ୍ୱେଶ୍ଚନ୍, ଆମର ବିକାଶ ଅପେକ୍ଷା ରାହୁଲ ଆମର 20% ଅଧିକ ପୁଞ୍ଜି କରୁଛି। ତାହେଲେ କମଲ ତାଠାରୁ ଆମର ବିକାଶ ଠାରୁ ଆମର 20% କମ୍ ପୁଞ୍ଜି ନିବେଶ କରୁଛି। ତାହେଲେ ସମସ୍ତେ 3 ଜଣ ମିଶିକି ଏକତ୍ର ଯଦି ଆମର 8280 ଟଙ୍କା ପୁଞ୍ଜି ନିବେଶ କରନ୍ତି, ତେବେ ଆମର କମଲ କେତେ ଟଙ୍କା ପୁଞ୍ଜି ନିବେଶ କରିଥିଲା? ତାହେଲେ ଆମେ ଆନ୍ସର୍ କ'ଣ କରିବା? ଧରିନିଅ ଆମର କମଲକୁ କିଏ ଲେଖୁଛି? କମଲ ଆମର 100 ଟଙ୍କା ଇନଭେଷ୍ଟ କରୁଛି, ମାନେ ପୁଞ୍ଜି ନିବେଶ କରୁଛି। ତାହେଲେ ବିକାଶ ଆମର କମଲ ଠାରୁ ଆମର 20% କମ୍, ମାନେ 100ରୁ 20% କମ୍ ହେଲେ କେତେ? 100 ମାଇନସ୍ 80 ହେଲେ ଆମର 20% କମ୍ ହେବ। ତାହେଲେ ବିକାଶ ଆମର 20% କମ୍ କରୁଛି, ମାନେ 80 ଟଙ୍କା ପୁଞ୍ଜି ନିବେଶ କରୁଛି। ଆଉ ରାହୁଲ ବିକାଶ ଠାରୁ 20% ଅଧିକ କରୁଛି, ମାନେ ରାହୁଲ ଯେହେତୁ ବିକାଶ ଠାରୁ ମାନେ 20% ଅଧିକ, ମାନେ 80ରୁ 20% ଅଧିକ ମାନେ 120%, ଯେ କେତେ? 96। ତାହେଲେ ଟୋଟାଲ ଆମର ଟୋଟାଲ 3 ଜଣ ମିଶିକି କଲେ ଆମର ଟୋଟାଲ କେତେ ହେବ? 276 ଟଙ୍କା ହେବ। ତାହେଲେ ଆମର 100%ର ରେସିଓ ଭ୍ୟାଲୁ ବାହାର କରିବା ଆମେ। ତ 100% ରେସିଓ ଭ୍ୟାଲୁ କାଟୁ ଆମର କେତେ ଦେଇଛି? 3 ଜଣ ମିଶିକି ଆମର କେତେ କରିବେ? 8280 ବାଇ 216, 276। ସେମାନେ କେତେ କରିବେ ନା 276 ଇଣ୍ଟୁ 100। ୟାକୁ ଆମର 3ରେ କଟିଯିବ। ତାହେଲେ 3କୁ 100ରେ କଲେ ଆମର କେତେ? 3000 ଆନ୍ସର୍। କମଲ ଆମର 3000 ଟଙ୍କା ଇନଭେଷ୍ଟ କରିଥାନ୍ତା ବା ପୁଞ୍ଜି କରିଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, ଏକ ଦ୍ରବ୍ୟର ମୂଲ୍ୟ ହେଲା ଆମର କ୍ରୟ ମୂଲ୍ୟ ଠାରୁ ତାର 50% ଅଧିକ ହେଲା। ତାହେଲେ ଏହାକୁ ଯଦି 40% ରିହାତିରେ ଆମେ ବିକ୍ରି କଲେ, ତାହେଲେ ଆମର ଶତକଡ଼ା କେତେ ଲସ୍ ବା ପ୍ରଫିଟ୍ ହେବ, ମାନେ ଲାଭ ବା କ୍ଷତି ହେବ? ତାହେଲେ ଆମେ ଧରି ନେବା ସେ ଦ୍ରବ୍ୟଟିର କିଣା ମୂଲ୍ୟ ଦେଇନି ହେଲା, ତାହେଲେ କିଣା ମୂଲ୍ୟ ଆମେ 100 ଟଙ୍କା ଧରିନେବା। ତାହେଲେ ଲିଖିତ ମୂଲ୍ୟ ଆମର 100 ଟଙ୍କାରେ ଆମେ ଗୋଟେ ଜିନିଷଟାକୁ କିଣିକି କେତେ ଟଙ୍କାରେ ବିକିଲେ ଆମର 50% ଲାଭ ହେବ? 150 ଟଙ୍କାରେ। ଯଦି ଆମେ 150 ଟଙ୍କାରେ ବିକିବା, 100 ଟଙ୍କାରେ କିଣିକି 50 ଟଙ୍କାରେ ବିକିବା, ତାହେଲେ 50% ଲାଭ ହେବ, ରିହାତି। ତାହେଲେ ଆମର 150ର 50% କେତେ? 150ର 50% ଯେ କେତେ? 60% ହେବ। ହେଲା, ତାହେଲେ ଆମର 150ରୁ ଯଦି ଆମର 50% ଡିସକାଉଣ୍ଟ ଦିଆଯାଉଛି, ତାହେଲେ 60% ହେଉଛି। ତାହେଲେ 150ର 60% ଯେ, 150ର 60% ଯେ କେତେ ଆମର? 90। 90ରେ ବିକ୍ରି କଲେ ହେଲା। ତାହେଲେ କିଣା ମୂଲ୍ୟ ଆମର 100 ହେଲା, କଷ୍ଟ ପ୍ରାଇସ୍ ଆମର 100। ତାହେଲେ ଆମର କ୍ଷତି କେତେ ହେଉଛି? ଆମର ଲସ୍ ଇକ୍ୱାଲ୍ ଟୁ ଆମର 100 ମାଇନସ୍ 90 ଇକ୍ୱାଲ୍ ଟୁ 10% କ୍ଷତି। ଏଠି କହୁଛି କେତେ ଲସ୍ ବା କେତେ ପ୍ରଫିଟ୍ ହେବ। ତ ଆମର ଲସ୍ ହେଇଯିବ 10% ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଥିଲେ ନା ସମ୍ ଦ ସିରିଜ୍ ଆମର 40 ପ୍ଲସ୍ 29 ପ୍ଲସ୍ ଆମର ଏଇଟା ଡଟ୍ ଡଟ୍ ପ୍ଲସ୍ 11। ଆମର କ'ଣ କହିଲା ନା ଆମର ଏଇ ଅନୁକ୍ରମରେ ଆମର ଯୋଗଫଳ କେତେ? ତାହେଲେ ଆମେ ଜାଣିଛୁ ଆମ ନ୍ୟାଚୁରାଲ୍ ନମ୍ବରର ସୂତ୍ର କ'ଣ ଅଛି ନା n into n plus 1 by 2। ତ ଏଠି ଏନ୍ କିଏ? 40 ଇଣ୍ଟୁ ଏନ୍ ସେଇ 40 ପ୍ଲସ୍ 1 ମିଶିକିରି 41 ବାଇ 2। 40 ଇଣ୍ଟୁ 40, ତାହେଲେ ୟାକୁ କାଟିବା, 20, 20 ଇଣ୍ଟୁ 41, ଏଠି ଆମର ହେଇଯିବ କେତେ? 820। ତ 1ରୁ 40ର ସମ୍ ହେଉଛି, 1ରୁ 40ର ସମ୍ ହେଉଛି ଆମର 820। ତାହେଲେ ଆମକୁ ଦରକାର କେତେ? 11ରୁ 40, 11ରୁ ଆମର 40 ଦରକାର ଆମକୁ, 11ରୁ 40ର ସମ୍। ତାହେଲେ 1ରୁ ଆମର 10ର ସମକୁ ଆମେ ଯଦି 11ରୁ 40ର ସମ୍ ଆମର ଯେଉଁ ଏଠି ରୁ ଯେଉଁ 10ର ସମକୁ ଯଦି 11ରୁ 40ର ସମକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା। ତାହେଲେ 1ରୁ 10ର ସମକୁ ହେଲେ ଆମେ କ'ଣ କରିବା? N into n plus 1 by 2, 10 into 10 plus 1 ଯେ ଆମର 11 ବାଇ 2। ଏଠି ଆମେ କେତେ ପାଉଛୁ? 55। ତାହେଲେ ଆମେ ୟାକୁ ଫେଡ଼ିଦେବା, 820 ମାଇନସ୍ 55 କେତେ ପାଇବୁ? 5 ମୋର 6 7, 765 ଆନ୍ସର୍।
ଆଜିର କ୍ଲାସ୍ ସେତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।